ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ଭାଗ 4କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କେତେକ ମୁଖ୍ୟାଂଶ ବିଷୟରେ ଆଲୋଚନା କରିବା। ସେ ମୁଖ୍ୟାଂଶ ଗୁଡ଼ିକ ହେଲା ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଥିବା ଏକ୍ସପେରିମେଣ୍ଟ ଗୁଡ଼ିକ ମଧ୍ୟ ଆମେ ଆଜି କରିବା। ପିଲାମାନେ, ଆମେ ପ୍ରଥମେ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବିଷୟରେ ପଢ଼ିବା। ବିସ୍ଥାପନ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ଆମେ ତୁମ ପାଇଁ କାମ 1.9ର ଏକ୍ସପେରିମେଣ୍ଟ କରିବା, ତାପରେ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା ଜାଣିବା। ପ୍ରଥମେ ଆବଶ୍ୟକ ଉପକରଣ ଗୁଡ଼ିକ ବିଷୟରେ ଜାଣିବା। ଏହା ଏକ ଲୁହା କଣ୍ଟା, ଏହା ବାଲି କାଗଜ, ଏହା ଟେଷ୍ଟ ଟ୍ୟୁବ୍, ଏହା କପର ସଲଫେଟ୍ ଦ୍ରବଣ, ଏହା ସୂତା, ଏହା କ୍ଲାମ୍ପ ଷ୍ଟାଣ୍ଡ ଏବଂ ଏହା ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ଆମେ ବର୍ତ୍ତମାନ ପରୀକ୍ଷାଟି କରିବା। ତ ପରୀକ୍ଷାଟି କରିବା ପାଇଁ ପ୍ରଥମେ ଦୁଇଟି ପରୀକ୍ଷା ନଳୀ ଏ ଓ ବି ନେବା। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନେବା, ଯାହାର ରଙ୍ଗ ନୀଳ। ବର୍ତ୍ତମାନ ଏ ଓ ବି ପରୀକ୍ଷା ନଳୀ ମଧ୍ୟରୁ ଏକୁ କ୍ଲାମ୍ପ ଷ୍ଟାଣ୍ଡରେ ଲଗାଇବା, ଅନ୍ୟଟି ତୁଳନା କରିବା ପାଇଁ ଆମେ ରଖିଦେବା। ତାପରେ ତିନୋଟି ଲୁହା କଣ୍ଟାକୁ ବାଲି କାଗଜରେ ଭଲ ଭାବରେ କ'ଣ କରିବା, ତାକୁ ସଫା କରିବା। ସଫା କରିସାରିଲା ପରେ ଖଣ୍ଡିଏ ସୂତାରେ ଦୁଇଟି କଣ୍ଟାକୁ ବାନ୍ଧିବା, ଅନ୍ୟ ଏକ କଣ୍ଟାକୁ ଅଲଗା ରଖିବା। ବନ୍ଧା ହୋଇଥିବା ଦୁଇଟି କଣ୍ଟାକୁ ସାବଧାନତାର ସହ କ୍ଲାମ୍ପ ଷ୍ଟାଣ୍ଡରେ ଲାଗିଥିବା ନଳୀରେ ପୂରାଇବା। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟି କପର ସଲଫେଟ୍ ଦ୍ରବଣରୁ ଆମେ ବାହାର କରି ଆଣିବା। ତ ବାହାର କରି ଆଣିଲା ପରେ କ'ଣ ପରିବର୍ତ୍ତନ ହୋଇଛି ଆମେ ଦେଖିବା। କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଥିବା ଲୁହା କଣ୍ଟା ଦୁଇଟିର ଗାଢ଼ ବାଦାମୀ ରଙ୍ଗର ଆବରଣ ସୃଷ୍ଟି ହେଇଛି। ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ତୁଳନା କରିବା। ଆମେ ଏକୁ ପରୀକ୍ଷା ନଳୀ ଭାବରେ ନେଇଥିଲେ ଏବଂ ବିକୁ ସେଇଭଳି ଭାବରେ ରଖିଥିଲେ। ତ ପରୀକ୍ଷା ନଳୀ ଏରେ କପର ସଲଫେଟ୍ ଲାଇଟ୍ ବ୍ଲୁ ହୋଇଯାଇଛି ଏବଂ ନୀଳ ରଙ୍ଗର ତୀବ୍ରତା ହ୍ରାସ ଘଟିଛି। ଏପରି କାହିଁକି ହେଲା? କାରଣ ଆଇରନ୍ କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ଫେରସ୍ ସଲଫେଟ୍ ଏବଂ କପର ଉତ୍ପନ୍ନ ହେଉଛି। ଯେହେତୁ ଆଇରନ୍ ବା ଲୁହା ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ଆଇରନ୍ କପର ସଲଫେଟ୍ର କପରକୁ ବିସ୍ଥାପିତ କରିଦିଏ ଏବଂ ସଲଫେଟ୍ ସହିତ ମିଶି ଫେରସ୍ ସଲଫେଟ୍ ଗଠିତ କରିଥାଏ ଏବଂ ଅବଶିଷ୍ଟାଂଶ କପର ଲୁହା କଣ୍ଟା ଉପରେ ଜମା ହୋଇଯାଏ। ଏହି ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହୁ। ପିଲାମାନେ, ବିସ୍ଥାପନ ପ୍ରତିକ୍ରିୟାର ପରୀକ୍ଷାଟି ଦର୍ଶାଇବା ପାଇଁ ପରୀକ୍ଷା ଯେତେବେଳେ ପଢ଼ିବ ତାକୁ କେମିତି ଲେଖିବ ତାହା ମୁଁ ଏଠାରେ ଲେଖିଦେଇଛି, ସେହିପରି ଭାବରେ ଲେଖିବ। ଏବେ ଆମେ ପରୀକ୍ଷାଟିରୁ ତ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞାଟି କ'ଣ ପାଇଲେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଆଇରନ୍ ଏଫି ଏକ ମୌଳିକ ଏବଂ କପର ସଲଫେଟ୍ ଏକ ଯୌଗିକ। ତ ଏଫି କପର ସଲଫେଟ୍ ସହିତ ପ୍ରତିକ୍ରିୟା କରି ନୂତନ ଯୌଗିକ FeSO4 ଏବଂ ନୂତନ ମୌଳିକ କପର ଉତ୍ପନ୍ନ କରୁଛି। ତେଣୁ ଏଇଟା ଆମେ ଜାଣିଲେ ଯେ ନା ଗୋଟିଏ ମୌଳିକ ଗୋଟିଏ ଯୌଗିକ ସହିତ ପ୍ରତିକ୍ରିୟା କରି ନୂତନ ଯୌଗିକ ଏବଂ ନୂତନ ମୌଳିକ ସୃଷ୍ଟି କରୁଛି। ବିସ୍ଥାପନ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ। ଏକରେ ହେଲା ଜିଙ୍କ କପର ସଲଫେଟ୍ ସହିତ ପ୍ରତିକ୍ରିୟା କଲେ ଆମେ ଜିଙ୍କ ସଲଫେଟ୍ ଏବଂ କପର ପାଇବା। ଏହାକୁ ଯଦି ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିବା, ତା କେମିତି ଲେଖିବା ନା Zn plus CuSO4, ତୀର ଚିହ୍ନ ଦେବା, ZnSO4 plus Cu।
ଦ୍ୱିତୀୟ ଉଦାହରଣ ହେଲା, ଲେଡ୍ କପର କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କଲେ ଆମେ ଲେଡ୍ କ୍ଲୋରାଇଡ଼୍ ପାଇବା ଏବଂ କପର ପାଇବା। ଏହାକୁ ଯଦି ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିବା, କେମିତି ଲେଖିବା ନା ଲେଡ୍ ସଂକେତ Pb, Pb plus CuCl2, ତୀରଚିହ୍ନ ଦେବା, PbCl2 plus Cu। ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟାରୁ ଆମେ ଜାଣିଲେ ଯେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରୁଛି। ପିଲାମାନେ, ଆମେ ବର୍ତ୍ତମାନ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବିଷୟରେ ଜାଣିବା। ତେଣୁ ଆମେ ପ୍ରଥମେ କ'ଣ କରିବା? ତୁମ ପାଇଁ କାମ 1.10ରେ ଥିବା ପରୀକ୍ଷାଟି ବିଷୟରେ ଆଲୋଚନା କରିବା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା ଜାଣିବା ଏବଂ ଏକ୍ସପେରିମେଣ୍ଟଟି କରିବା। ଆସ ଦେଖିବା। ତୁମ ପାଇଁ କାମ 1.10 ପାଇଁ ଆବଶ୍ୟକ ଉପକରଣ ହେଉଛି ଏକରେ ସୋଡ଼ିୟମ୍ ସଲଫେଟ୍, ଦୁଇରେ ବେରିୟମ୍ କ୍ଲୋରାଇଡ଼୍, ତିନିରେ ଟେଷ୍ଟ ଟ୍ୟୁବ୍, ଚାରିରେ ବିକର। ପ୍ରଥମେ ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ପ୍ରାୟ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନେବା। ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ରେ ପ୍ରାୟ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନେବା। ଦୁଇଟି ଦ୍ରବଣକୁ ମିଶାଇବା, କ'ଣ ହେଉଛି ଦେଖିବା। ଦେଖାଯିବ ଯେ ଦୁଇଟି ଦ୍ରବଣ ମିଶିବା ପରେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି। ସେହି ଧଳା ପଦାର୍ଥଟି ଜଳରେ ଦ୍ରବଣୀୟ ନୁହେଁ। ତେଣୁ ଉତ୍ପନ୍ନ ହେଉଥିବା ସେଇ ଅଦ୍ରବଣୀୟ ପଦାର୍ଥକୁ କ'ଣ କୁହାଯାଏ? ଅବକ୍ଷେପ କୁହାଯାଏ। ଏଠାରେ ଅବକ୍ଷେପଟି ହେଉଛି ବେରିୟମ୍ ସଲଫେଟ୍, ଯାହାକି ଜଳରେ ଦ୍ରବଣୀୟ ନୁହେଁ। ଆମେ ଜାଣିଲେ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରିସିପିଟେସନ୍ ରିଆକ୍ସନ୍ କୁହାଯାଏ। ଏହାକୁ ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିଲେ କେମିତି ଲେଖିବା ନା sodium sulphate Na2SO4 plus barium chloride BaCl2, ତାପରେ ତୀର ଚିହ୍ନ ଦେବା। ଦେଲେ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କଲେ ଆମେ ପାଇବା କ'ଣ? Barium sulphate BaSO4 plus 2 NaCl, sodium chloride ପାଇବା। ତାହେଲେ Na2SO4 plus BaCl2, ତୀର ଚିହ୍ନ ଦେବା, BaSO4 plus 2 NaCl ଆମେ ପାଇବା। ପିଲାମାନେ, ଆମେ ବର୍ତ୍ତମାନ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା ଲେଖିବା। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସଂଜ୍ଞା ହେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆମେ ବର୍ତ୍ତମାନ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା ଜାଣିଲେ ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଯେଉଁ ପରୀକ୍ଷଣଟି ଥିଲା, ତାକୁ ଆମେ ଲେଖିଛେ। ତାକୁ ବର୍ତ୍ତମାନ ଆମେ ପ୍ରାକ୍ଟିକାଲି ଭାବରେ କରିବା। ଆସ ଦେଖିବା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଥିବା ତୁମ ପାଇଁ କାମ 1.10ର ଆମେ ପରୀକ୍ଷା କରିବା। ବର୍ତ୍ତମାନ ଉପକରଣ ଜାଣିବା। ଫାଷ୍ଟ ଦେଖ, ଏଇଟା ସୋଡ଼ିୟମ୍ ସଲଫେଟ୍, ଏହା ହେଉଛି ବେରିୟମ୍ କ୍ଲୋରାଇଡ଼୍ ଏବଂ ଏହା ହେଉଛି ବିକର ଏବଂ ଏହା ହେଉଛି ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଏବଂ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ଟେଷ୍ଟ ଟ୍ୟୁବ୍ ରଖାଯାଇଛି। ପ୍ରଥମେ ଆମେ ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣ ଦୁଇଟି ବିକରରେ ପ୍ରସ୍ତୁତ କରିବା। ତାପରେ କ'ଣ କରିବା? ଗୋଟିଏ ଟେଷ୍ଟ ଟ୍ୟୁବ୍ ଆଣି ସେଥିରେ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣକୁ ଆମେ ଢାଳି ତାକୁ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ରଖିବା। ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ ନେବା। ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ ନେଇ ସେଥିରେ ଆମେ କ'ଣ କରିବା? ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣକୁ ଢାଳିବା ଏବଂ ସେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଏବଂ ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣକୁ ଆମେ କ'ଣ କରିବା? ଭଲ ଭାବରେ ତାକୁ ମିଶାଇବା। ତ ଦୁଇଟି ଟେଷ୍ଟ ଟ୍ୟୁବ୍ରେ ଥିବା ଦୁଇଟି ଦ୍ରବଣକୁ ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ଢାଳି ମିଶାଇଲା ପରେ କ'ଣ ହେଉଛି ଆମେ ଦେଖିବା। ତ ବର୍ତ୍ତମାନ ଦେଖ, ଦୁଇଟି ଟେଷ୍ଟ ଟ୍ୟୁବ୍ରେ ଯେଉଁ ଦ୍ରବଣ ଅଛି, ସେ ଦ୍ରବଣରୁ ଗୋଟିଏ ଦ୍ରବଣକୁ ଆମେ ଢାଳିଦେଲେ। ଢାଳିଲା ପରେ ସେଥିରୁ କ'ଣ ହେଉଛି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାଧ୍ୟମରେ କ'ଣ ହେଉଛି ନା ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି। ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି। ସେଇ ଧଳା ରଙ୍ଗର ଅବକ୍ଷେପଟା ହେଉଛି କ'ଣ? ବେରିୟମ୍ ସଲଫେଟ୍, ଯାହାକି ଜଳରେ ଦ୍ରବଣୀୟ ନୁହେଁ। ତେଣୁ ଆମେ ବେରିୟମ୍ କ୍ଲୋରାଇଡ୍ ଏବଂ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣକୁ ପ୍ରତିକ୍ରିୟା କରି ଆମେ କ'ଣ ପାଇଲେ ନା ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ପାଇଲେ। ଧନ୍ୟବାଦ।